ଏଇଟା ଆମର ଗୋଟେ ନାଗ ସାପ, ପ୍ରାୟ ପାଖାପାଖି 8-10 ବର୍ଷ ପାଖାପାଖି ହେଇଯିବ, 1.5 ମିଟର ପାଖାପାଖି ଲେନ୍ଥର ଅଛି। ଆଉ ଗୋଟେ ଗାଡ଼ି, ମାନେ ହେଭି ଗାଡ଼ି, ମାନେ ଭେହିକିଲ୍ ଗୋଟେ କାଲି ରାତିରେ ଏଇଟା ମଡ଼ିଦେଲା, ମାନେ ତା ଉପରେ ମାଡ଼ିଗଲା, ଇଞ୍ଜୁରି ହେଇଛି। ଆଉ ସେଥିପାଇଁ ତାକୁ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କରାହେଇକିରି ତାକୁ ଆଣିକି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ସେଟା। ଆଉ ଆମେ ତାକୁ ଚିକିତ୍ସା କଲା ପରେ, ମାନେ ଯାହା ଯାହା ଚିକିତ୍ସା କଲା ପରେ, ତାକୁ ଏନେସ୍ଥେସିଆ ଦେଇକିରି ଯେଉଁ ଯେଉଁ ଜାଗାରେ ଘା ହେଇଥିଲା ତାକୁ ସୁଚର୍ କରାହେଇଛି। ଆଉ ଆମେ ଚେଷ୍ଟା କରୁଛୁ ତାକୁ ବଞ୍ଚିବା ପାଇଁ। 24 ଘଣ୍ଟା ଖଣ୍ଡେ ଅବଜରଭେସନ୍ ରଖିବୁ, ତାପରେ ଦେଖିବୁ ନେକ୍ସଟ ପଦକ୍ଷେପ ଯାହା ନେବା କଥା ନେବୁ। ଆଗରୁ ଆମେ ଅଲଗା ଅନ୍ୟ ସାପ ଗୁଡ଼ା କରିଥିଲୁ, କିନ୍ତୁ ନାଗ ସାପ କେବେ କରିନଥିଲୁ। ଆଉ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠୁ ରେସ୍କ୍ୟୁ କରାହେଲା, ଯେଉଁଟାକି ଇଞ୍ଜୁର୍ଡ଼ ନାଗ ସାପ ଗୋଟେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରାହେଇଛି ଆମ ଖରିଆରରେ। ଏଇଟା ଆଜ୍ଞା ୟାର ଯେହେତୁ ହେଭି ଗାଡ଼ିଟା, ମାନେ ଇଞ୍ଜୁରି ତ ବହୁତ ହେଇଛି, ମାନେ କହିବାକୁ ଗଲେ ମାନେ ତା'ର ଇଣ୍ଟେଷ୍ଟାଇନ୍ ଉପରେ ବି ମାଡ଼ ହେଇଛି, ମାନେ ଏଲିମେଣ୍ଟାରୀ କେନାଲ୍ ଉପରେ ମାଡ଼ ହେଇଛି। ତ ଆମେ ଦେଖୁଛୁ, ଚେଷ୍ଟା କରୁଛୁ ଯେମିତି ଶୀଘ୍ର ଭଲ ହେଇଯିବ, ଚେଷ୍ଟା କରୁଛୁ ଯେମିତି ରିକଭରି ହେଇଯିବ। ଆଉ ହୋପ୍ ଫର୍ the best, ଆମେ ସେଇ ହିସାବରେ ଅଛୁ। ଆଉ ଆମର ଷ୍ଟାଫ୍ ମାନେ ପ୍ରାୟ ପାଖାପାଖି ମୁଁ ଥିଲି, ଆଉ ଆମର ଯେଉଁ ଆସିଷ୍ଟାଣ୍ଟ ମାନେ ଅଛନ୍ତି, ଆଉ ଦୁଇ ତିନି ଜଣ ଅଛନ୍ତି, ସେମାନେ ସମସ୍ତେ ଆମର ଲକ୍ଷ୍ମୀ ଭ୍ୟାକ୍ସିନେଟର୍ ମାନେ ଅଛନ୍ତି, ଆଉ ଷ୍ଟାଫ୍ ମାନେ ସେମାନେ ସମସ୍ତେ ହେଲ୍ପ କରିଥିଲେ ଆମର ଆନିମଲ୍କୁ ଧରିବା ପାଇଁ। ଆଉ ତାକୁ ଆମେ ଆମର ଏନେସ୍ଥେସିଆ ପ୍ଲସ୍ ଆମର ଯେଉଁ ଆମର ଗୋଟେ ପ୍ଲାଷ୍ଟିକ୍ ଏଇ ଯେଉଁ ପାଇପ୍ରେ ମାନେ ସିଧା ଯେମିତି ରଖିବ, ଯେମିତି ଭଲକି ତାକୁ ରିଷ୍ଟ୍ରେନ୍ କରିହେବ, ସେଇ ଟାଇପ୍ରେ ଗୋଟେ ଦୁଇଟା ମେଜରମେଣ୍ଟ ନେଇକରି, ମାନେ ଏନେସ୍ଥେସିଆ ପ୍ଲସ୍ ମେକାନିକାଲ୍ ରିଷ୍ଟ୍ରେନ୍ ଦୁଇଟାରେ କରିକି ଗୋଟେ କରିଥିଲୁ ସେଇଟା। ଆଉ ଇଞ୍ଜୁରି ଗୁଡ଼ାଏ ହେଇଛି, ପାଖାପାଖି 11ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି ସେଇଟା। ଆଉ ଚେଷ୍ଟା କରୁଛୁ ଯଥାଶୀଘ୍ର ଭଲ ହେଇଗଲେ ଭଲ ସେଇଟା। ଦେଖନ୍ତୁ, ଆମର ସୁବିଧା ତ ଅନେକ ରିକ୍ୱାରମେଣ୍ଟ ତ ତାମାନେ ଦିନକୁ ଦିନ ନୂଆ ନୂଆ ଚ୍ୟାଲେଞ୍ଜେସ୍ ବି ଆସୁଛି, ଗୁଡ଼ାଏ ଜିନିଷ ବି ଆସୁଛି। ମାନେ ଦିନକୁ ଦିନ ଆମର ଯେଉଁ ଏଇ ଟାଇପ୍ର ୱାଇଲ୍ଡ ଲାଇଫ୍ର ଜିନିଷ ଗୁଡ଼ାକ ବଢ଼ୁଛି, ତ ଗଭର୍ଣ୍ଣମେଣ୍ଟ ବି, ସରକାର ବି ସୁବିଧା କରୁଛନ୍ତି। କେମିକାଲ ରିଷ୍ଟ୍ରେନ୍ ପାଇଁ ବି ବିଭିନ୍ନ ସମୟରେ ବି ଆମର ଯେଉଁ ମାନେ କାର୍ଯ୍ୟମାନେ ବହୁତ ବହୁତ ଜାଗାରେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଭେଟେନାରୀ ଡିପାର୍ଟମେଣ୍ଟ ମିଳିତ ସହାୟତାରେ କେମିକାଲ ରିଷ୍ଟ୍ରେନ୍ ବହୁତ ଜାଗାରେ କରାହେଉଛି ବି। ଆଉ ବିଭିନ୍ନ ପ୍ରକାର ଜିନିଷ, ତାମାନେ ଆନୁଷଙ୍ଗିକ ଜିନିଷ, ଯେଉଁଗୁଡ଼ାକି ଆମେ ସ୍କୁଇଜ୍ କେଜ୍ ହେଲା, ମାନେ ଅନ୍ୟାନ୍ୟ ଜିନିଷ ଯାହା ବି, ମାନେ ଅପରେସନ୍ ଥିଏଟର୍ ହେଲା, ସ୍ମଲ୍ ଆନିମଲ୍ ପାଇଁ ମାନେ ୱେଲ୍ ସେଟଅପ୍ ହେଇଥିବା କଥା। ସେମିତିଆ ଧୀରେ ଧୀରେ ଡେଭଲପ୍ କରୁଛି, ସରକାର ବି ପଦକ୍ଷେପ ନେଉଛନ୍ତି। ଆଉ ଆଗକୁ ବି ବହୁତ କିଛି ହେବାର ଅଛି, ଯେମିତିକି ଆମର ଏସବୁ ଜିନିଷ ହେଇପାରିବ।
ଆଜ୍ଞା, ମୁଇଁ କାଲି ଶୁଣବାକେ ପାଇଥିଲି, ନୂଆପଡା ଜିଲ୍ଲା ଖରିଆର ଭିତରେ ଗୋଟେ ହେଭି ବାଇକଲ୍ରେ ଗୋଟେ ନାଗସାପକେ ଚେପେଇ ଦେଇଥିଲେ। ଆଉ ସୂଚନା ପାଇଲା ପରେ ଏଇଟା ଖରିଆର ଭେଟନେରୀରେ ତାଙ୍କୁ ଉଦ୍ଧାର କରାଗଲା, ଟ୍ରିଟମେଣ୍ଟ କରାଗଲା। ଏଇଟା ଗୋଟେ ଗର୍ବର କଥା, ନୂଆପଡା ଜିଲ୍ଲା ଖରିଆର ଭିତରେ ଗୋଟେ ସାପର ବି ଟ୍ରିଟମେଣ୍ଟ ହେଉଛି, ଅପରେସନ୍ ହେଉଛି। ତ ବହୁତ ବଢ଼ିଆ ଲାଗଲା ଏଇଟା ଶୁଣିକରି। ସାପର ପୁରା ଏଇଟା ତାର ମାଂସଟା ପୁରା ଉପରଟା ପୁରା ବାହାରି ଯାଇଥିଲା, ପୁର୍ଜା ପୁର୍ଜା ପୁରା ଅଲଗା ହେଇଯାଇଥିଲା। ତାରପରେ ବି ଏତ୍କି ଲାଇଫ୍ ରିସ୍କ ନେଇକରି ଗୋଟେ ବିଷ ନାଗ ସାପ ଯେନ୍ତା ସାପକେ ଟ୍ରିଟମେଣ୍ଟ କରାଗଲା, ଏଇଟା ବହୁତ ବଢ଼ିଆ ଲାଗଲା।
ନୂଆପଡା ଜିଲ୍ଲା ଖଡିଆଳ ଆମର ଲାଲସାପଡ଼ାଠାରେ ଗତ ରାତିରେ ନେଇକେ ଗୋଟେ ହେଭି ଭେହିକିଲ୍ JCB ଗାଡ଼ିଟେ ଗୋଟେ ନାଗ ସାପକେ ଚେପିଦେଲା। ସେ ନାଗ ସାପ ବହୁତ ପୁରୁଣା ନାଗ ସାପ, ଯେଉଁଟାକି ତାର ଲମ୍ବ ହେଉଛି 12 ଫୁଟ ଖଣ୍ଡେ ଆଉ 10 ବର୍ଷ ଉର୍ଦ୍ଧ୍ୱ ହେବା ବୋଲିକରି ଆମେ ଶୁଣବାକେ ପାଇଲୁ। ତ ଆମେ ସାଙ୍ଗେ ସାଙ୍ଗେ ଖବର ଦେଲୁ ଆମର ପ୍ରାଣୀ ଚିକିତ୍ସା ବିଭାଗକେ, ଆଉ ପ୍ରାଣୀ ଚିକିତ୍ସା ବିଭାଗର ଯେନ୍ କର୍ମଚାରୀ ଅଛନ୍, ଆସିକରି ତୁରନ୍ତ ସାପକେ ଉଦ୍ଧାର କଲେ। ଆଉ ସେନ ଯେନ୍ ସଂଗ୍ରାମ ବେହେରା ଅଛନ୍ ଡକ୍ଟର, ସେ ସାପର ଅସ୍ତ୍ରୋପଚାର କଲେ, ଯେନ୍ଟାକି ନୂଆପଡ଼ା ଜିଲ୍ଲାରେ ପ୍ରଥମ କରି ସେ ସାପର ଅସ୍ତ୍ରୋପଚାର ହେଲା। ଦେଖୁନ୍, ବିଷଧର ସାପକେ ସେମାନେ ଲାଇଫ୍ ରିସ୍କ ଥିଲା, ଲାଇଫ୍ ରିସ୍କକେ ଖାତିର ନେଇ କରି ସାପକେ ନେଇକେ ବିଭିନ୍ନ ଉପାୟରେ ସେମାନେ ଅସ୍ତ୍ରୋପଚାର କଲେ ଆଉ ସାପକେ ସୁରକ୍ଷା ବଞ୍ଚାବାର ଲାଗି ଯେନ୍ ପ୍ରଚେଷ୍ଟା କଲେ, ଏଥିଲାଗି ବହୁତ ବହୁତ ଧନ୍ୟବାଦ ଆମେ ପ୍ରାଣୀ ଚିକିତ୍ସା ବିଭାଗକେ। ଆଉ ଏଇଟା ଗୋଟେ ସଚେତନ ମାତ୍ର ଯେ ଯେନ୍ଟାକି ନାଗ ସାପର ବି ଅସ୍ତ୍ରୋପଚାର ହେଇପାରସି, ଆଉ ସମାଜରେ ସମ ବ୍ୟକ୍ତି ସଚେତନ ହେଇକରି ଯେନ୍ ଜୀବମାନେ ନିର୍ଜୀବ ସେମାନକେ ସୁରକ୍ଷା ଦେବାର୍ ଲାଗି କାମ କରବାର ଏଇଟା ଗୋଟେ ଉଦାହରଣ ମାତ୍ର।